ଦଣ୍ଡପାଟ ସାର୍ ବଢ଼ିଆ ଆକ୍ଟିଂ କରିଛନ୍ତି, ବଢ଼ିଆ ଲାଗିଲା।
ଦଣ୍ଡପାଟ ବାବୁ ଯିଏ ହେଇଛନ୍ତି ଭିଲିଆନ, ତାଙ୍କ ପାର୍ଟ ତ ବେଷ୍ଟ ଥିଲା।
ଦଣ୍ଡପତ କ୍ୟାରେକ୍ଟର ଯେଉଁ କରିଥିଲେ IIC, that is the best one.
ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ଘରେ ପଶିକି ଏତେ ଝିକିକି ଦେବେ, ସମାନେ କା ଲେଖା ଛିଟିଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ମୁଁ ମନା କରୁଥିଲି ଲଣ୍ଡା ପାଇଁ, ଜି କହିଲେ ତୋ କ୍ୟାରିୟର ବଦଳିଯିବ, କହିଥିଲେ ଯା ସାର୍, ସେଇଆ କଲେ। ଧନ୍ୟବାଦ ଦଣ୍ଡପାଟକୁ, ଏତେ ଭଲ ପାଇବା ଦେଉଛନ୍ତି।
ତ ବିଭାସ ବୋଲି କେହି ଡାକୁନାହାନ୍ତି, ସମସ୍ତେ ଦଣ୍ଡପାଟ ବୋଲି ଡାକୁଛନ୍ତି।
ଆଜ୍ଞା।
ଲୋକମାନେ ତ ଦଣ୍ଡପାଟ ଡାକିଲେ ଖୁସି ଲାଗୁଛି ନା ବିଭାସ ଡାକିଲେ?
ନା, ଆକ୍ଚୁଆଲି ଦଣ୍ଡପାଟ ଡାକିଲେ ଖୁସି ଲାଗୁଛି ମୋତେ।
ଓକେ, ଆଉ ହଲ୍ରେ ଦେଖୁଥିଲୁ ସମସ୍ତେ ପ୍ରାୟ ଆପଣଙ୍କ ନାଁ ନେଉଛନ୍ତି।
ଆଜ୍ଞା।
ଆଇଲା ବେଳକୁ କାହା ଡାଇଲଗ୍ ନ କହିଲେ ବି ଆପଣଙ୍କ ଡାଇଲଗ୍ କହୁଛନ୍ତି।
ଆଜ୍ଞା।
ମୁଣ୍ଡ ପୁରା ଖରାପ।
ହଁ, ମୁଁ ସୌଭାଗ୍ୟ। ସର୍ବପ୍ରଥମେ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବର୍ଷ ସଂଘର୍ଷ ପରେ ଆଜି ମୋ ଡାଇଲଗ୍ଟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଲା। ବହୁତ ଚେଷ୍ଟା କରିଥିଲି, ବହୁତ ରାସ୍ତା ଆପଣେଇଥିଲି କେମିତି ଆପଣମାନଙ୍କ ପାଖରେ ପହଞ୍ଚିବି। ବୋଧହୁଏ ମୋର ସୌଭାଗ୍ୟ ଏଇଟା, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ, ଏତିକି ଟିକେ ଆପଣଙ୍କ ପାଖରେ ପହଞ୍ଚି ପାରିଛି। ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ହୃଦୟରେ ପୁରା ବସିଯାଏ, ଆପଣ ମୋତେ ପୁରା ମନେ ରଖନ୍ତୁ। ଆଉ ଧନ୍ୟବାଦ ଦଣ୍ଡପାଟକୁ, ଏତେ ଭଲ ପାଇବା ଦେଉଛନ୍ତି।
ଆଜି IIC getup, ଆପଣ ଥାନା ଛାଡ଼ିକି ହଲ୍ରେ ଆସୁଛନ୍ତି, ଥାନା କିଏ ସମ୍ଭାଳୁଛି?
ନା, ବର୍ତ୍ତମାନ ପ୍ରଡ୍ୟୁସର ସମ୍ଭାଳୁଛନ୍ତି। ନାଇଁ, ଆଜି ଆମର ୱାନ୍ ୱିକ୍ ହେଲା ଶୋକୁ, ତ ଆମେ ପବ୍ଲିକ୍ ସହିତ ଭିଜିଟ୍ କରୁଛୁ କେମିତି ଲାଗୁଛି। ଯେହେତୁ ପୁରା ନୂଆ ଟିମ୍, ତ ଆମେ ପବ୍ଲିକ୍ ସହିତ ଇଣ୍ଟରାକ୍ଟ କରୁଛୁ କେମିତି ସିନେମା ଲାଗିଲା। ତ ମୁଁ ଯେତେ ଚେଷ୍ଟା କରୁଛି ପ୍ରମୋଟ୍ କରିବା ପାଇଁ ସିନେମାକୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଚିହ୍ନେଇବା ପାଇଁ ମୁଁ ଦଣ୍ଡପାଟ। କାହିଁକିନା ମୁଁ ଲଣ୍ଡାକୁ ଦାଢ଼ି, ନିଶକୁ ଇଆଡ଼େ ଦାନ୍ତ, ମୋତେ କେହି ଚିହ୍ନି ପାରୁନାହାନ୍ତି। ତ ଚେଷ୍ଟା କରୁଛି ପହଞ୍ଚାଇବା ପାଇଁ ଦର୍ଶକ।
ବିଭାସ ଏତେ ହ୍ୟାଣ୍ଡସମ୍, ତମକୁ ଏତେ ଅସୁନ୍ଦର କରିକି ସ୍କ୍ରିନ୍ରେ ଦେଖାଗଲା।
ଆଜ୍ଞା।
ତଥାପି ଏତେ ଭଲ ପାଇବା ମିଳୁଛି।
ଆଜ୍ଞା, ନା, ମୁଁ ମାନେ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କମ୍ପ୍ଲିମେଣ୍ଟସ୍ ଦେଇଥିଲେ। ମୁଁ ଦେଖିଥିଲି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଅନ୍ୟ ମିଡ଼ିଆ ମାଧ୍ୟମରେ, ବଟ୍ ସେ କ୍ୟାରେକ୍ଟରଟା ସେଇଆ ହିଁ, ଡେସ୍କ୍ରିପସନ୍ ଅଛି, ଫିଲ୍ମ ଦେଖିଲେ ଜାଣିପାରିବେ। ଗୋଟେ ଅସୁନ୍ଦର ଘୃଣ୍ୟଯୋଗ୍ୟ ମଣିଷ, ଯାହାକୁ ଦେଖିକି ସୁଇସାଇଡ଼୍ କରିଦେଉଛନ୍ତି ଲୋକ। ତ ସେଇଥିପାଇଁ ଲୁକ୍ଟା ଅସୁନ୍ଦର କରାହେଇଛି।
ଦଣ୍ଡପାଟକୁ ଦେଖିଲା ପରେ ଆଉ ବିଭାସକୁ ଝିଅ ମିଳିବ ତ ବାହାଘର ପାଇଁ?
ସେ ବାପା ମା ବୁଝିବେ, ମୁଁ ମୁଣ୍ଡ ପୁରଉନି।
ଓକେ, ଯେଉଁମାନେ ଦେଖିନାହାନ୍ତି
ଆଜ୍ଞା। ଦର୍ଶକମାନଙ୍କୁ ପ୍ରଥମେ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏବେ ଜଷ୍ଟ 5 ଦିନ ହେଇଛି ଆମ ନୂଆ ବର୍ଷକୁ। ଅନୁରୋଧ ଏଇଟା, ଆମେ ନୂଆ କଳାକାରମାନେ ଶତ ଚେଷ୍ଟା କରୁଛୁ ଆପଣମାନଙ୍କୁ ଇମ୍ପ୍ରେସ୍ କରିପାରିବା ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ। କାହିଁକିନା ଆମେ ପୁରା ନୂଆ, ଆମର ଏଠି କେହି ନାହାନ୍ତି, ଆମକୁ ରାସ୍ତା ଜଣା ନାହିଁ, କ'ଣ କରିବୁ। ଆମକୁ ଜଣା କେବଳ ଅଭିନୟ କରିପାରିବୁ, ଏଣ୍ଟରଟେନ୍ କରିପାରିବୁ, ଡ୍ୟାନ୍ସ କରିପାରିବୁ, କେଉଁଠିକି ଯାଇ ଆପଣଙ୍କ ପାଖରେ ଆମ ସିନେମା ବିଷୟରେ କହିପାରିବୁ। ଆପଣମାନେ ଟିକେ ଯଦି ହାତ ବଢ଼େଇଦେବେ, ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଯିବୁ। ଆଉ ଆପଣମାନଙ୍କର ବର୍ତ୍ତମାନ ହାତ ବଢ଼େଇଛନ୍ତି, ସପୋର୍ଟ କରିଛନ୍ତି, ଏ ଋଣ କେବେ ଭୁଲିବିନି। ଆଗକୁ ଯେତେବେଳେ ଆଉ ଟିକେ ଉଚ୍ଚ ସ୍ତରକୁ ଯିବି, ସେତେବେଳେ ଆପଣଙ୍କର ଋଣୀ ହେଇ ରହିବି। ସୋ ଆପଣ ଆଉ ଟିକେ ହାତ ବଢ଼ାନ୍ତୁ, ଆମ ସିନେମାକୁ ଆସିକି ଦେଖନ୍ତୁ, ଖଣ୍ଡେ ଖଣ୍ଡେ ଟିକେଟ୍ କାଟି ଭଲ ପାଇବା ଦିଅନ୍ତୁ, ଆମକୁ ଆହୁରି କାମ ମିଳିବ। ଧନ୍ୟବାଦ।
ଆଚ୍ଛା, ପୁରା ଗେଟଅପ୍ରେ ଆପଣ ତ ଚାହିଁଲେ ଦାନ୍ତ ଲଗେଇକି ଆସନ୍ତେ, ଲଣ୍ଡା ହେଇକି ଆସିଥାନ୍ତେ, ମାନେ ପୁରା ଦଣ୍ଡପାଟ ହେଇକି ଆସିଥାନ୍ତେ।
ନା, ଦର୍ଶକଙ୍କ ଭଲ ପାଇବା ହେତୁ ଦଣ୍ଡପାଟ ଏତେ ଭଲ, ଏତେ ପ୍ରଶଂସା ମିଳିଲା, ମୋତେ ବର୍ତ୍ତମାନ କାମ ମିଳିଯାଇଛି, ଯେଉଁଟାକି ମୁଁ ଚୁଟି କାଟି ପାରିବିନି। ଆଉ ରହିଲା ଦାନ୍ତ କଥା, ଦାନ୍ତଟା ହେଉଛି ପୁରା ରିଏଲ୍, ଯେଉଁଟା ଦାନ୍ତ ଲଗାଯାଏ ସେଇ ଦାନ୍ତ ହିଁ ବନାଯାଇଛି। ବଟ୍ ସେଇଟାକୁ ଲଗେଇବା ପାଇଁ ତାକୁ 24 ଘଣ୍ଟା ପାଣିରେ ଭେଦେଇବାକୁ ପଡ଼େ। ତ ଆଉ ତାକୁ ଲଗେଇକି ରଖିଲେ ମୋ ମାଢ଼ି ପୁରା ଫୁଲିଯାଏ, ମୁଁ ଖାଇପାରେନି କି ପାଣି ପିଇପାରେନି, ବହୁତ କଷ୍ଟ ହୁଏ। ତ ସେ ଦାନ୍ତଟା ଲଗେଇ ପାରୁନି। ଆଉ ଏତିକିରେ ମୁଁ ଆସୁଛି ଦର୍ଶକ ପାଖକୁ।
ଆଜି ଦାନ୍ତ ଲଗେଇକି ଡାଇଲଗ୍ କହିବା କେତେ କଷ୍ଟ ଥିଲା?
ନହେଲେ ବହୁତ କଷ୍ଟ ଥିଲା ଭାଇ, କାହିଁକିନା ସ ଆଉ ପ ମୋର ପାଟିରୁ ବାହାରିଯାଏ। ତ ତାକୁ ଧରନ୍ତୁ ଯୋଉକୁ ଭାବିବ ନିଆ, ତ ଏଇଟା ଲାଗିଯାଉଛି ଏଠି। ମୁଁ ଦଣ୍ଡପାତ ତ ପାଟଟା ବି ହେଉନି, ତଳ ହେଇଯାଉଛି। ତ ବହୁତ ଥିଲା ପରିଶ୍ରମ, ବଟ୍ ଖୁସି ଲାଗିଲା କରିକି।
କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ, ଏଭଳି ଗୋଟେ କ୍ୟାରେକ୍ଟର ଆପଣଙ୍କୁ ମିଳିଲା?
ପ୍ରଥମେ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ସିନେମାର ବାପା, ଆମର ସର୍ବସ୍ୱ କହିଲେ ଅଶୋକ ପତି ସାର୍। ସେ ହିଁ ମୋତେ ଡାକିଥିଲେ ସିନେମା ପାଇଁ, ସେ ହିଁ ମୋତେ ଲୁକ୍ ରେକମେଣ୍ଡ କରିଥିଲେ। ମୁଁ ମନା କରୁଥିଲି ଲଣ୍ଡା ପାଇଁ, ଜି କହିଲେ ତୋ କ୍ୟାରିୟର ବଦଳିଯିବ, କହିଥିଲେ ଯା ସାର୍, ସେଇଆ କଲେ। ଆଉ ସାର୍ଙ୍କୁ ସବୁ ଶ୍ରେୟ ଦେବି, ସାର୍ଙ୍କ ପାଇଁ ଏତିକି ମୁଁ ପାଇପାରିଛି।
ଆଉ ପ୍ରଡ୍ୟୁସରଙ୍କ ପାଇଁ କ'ଣ କହିବେ?
ପ୍ରଡ୍ୟୁସର ସାର୍ଙ୍କୁ ତ ଅଲଗା ଧନ୍ୟବାଦ, କାହିଁକିନା ଏତେ ବଡ଼ ରିସ୍କ ନେଲେ, ଏତେ ବଡ଼ ବଜେଟ୍ ଆମମାନଙ୍କ ପଛରେ ଲଗେଇଲେ, କୌଣସି କମ୍ପ୍ରମାଇଜ୍ କରିନାହାନ୍ତି। ବହୁତ ସୁରୁଖୁରୁରେ ସିନେମାଟି ବନା ହେଲା ଆଉ ସୁରୁଖୁରୁରେ ସିନେମାଟି ସରିଲା। ଇଭେନ୍ ପ୍ରମୋଟ ବି ବହୁତ ଶାନ୍ତିର ସହିତ ଆମେ ସିନେମା ସାରିଲୁ ଆଉ ଲୋକଙ୍କ ପାଖରେ ପହଞ୍ଚେଇଲୁ। ଅଶେଷ ଅଶେଷ ଧନ୍ୟବାଦ ଦେବାଶିଷ ଅଙ୍କଲ।
ଆଚ୍ଛା, ଲିଓର କ୍ୟାରେକ୍ଟରଟା ଖାସ କରି ଦଣ୍ଡପାଟଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି ମୋତେ। ସମସ୍ତଙ୍କ ଅଭିନୟ ମୋତେ ବହୁତ ଭଲ ଲାଗୁଛି। ଲିଓର ବି ଭଲ ଲାଗୁଛି। ଅମିୟ, ଚନ୍ଦ୍ର, ଆମର ପ୍ରତୀକ, ଲଡ଼ୁ, ଅଭିଲିପ୍ସା, ଲିପି ସମସ୍ତେ ବହୁତ ସୁନ୍ଦର କରିଛନ୍ତି। ଇଭେନ୍ ସ୍ପେଶାଲି ଅଭିଲିପ୍ସା ବହୁତ ବଢ଼ିଆ କରିଛନ୍ତି। ସେ ପୁରା ଅନ୍ଧଟାକୁ ଏତେ ସୁନ୍ଦର ଭାବରେ କ୍ୟାରି କରିଛନ୍ତି, ଇମୋସନାଲ୍ ସିନ୍ ଏତେ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି, ପୁରା ରିଏଲିଷ୍ଟିକ୍ ଅଭିନୟ କରିଛନ୍ତି। ବେଶୀ ମେଲୋ ନାହିଁ, ବେଶୀ କମ୍ ନାହିଁ, ବହୁତ ସୁନ୍ଦର ଲାଗିଲା।
ଲୋକମାନେ ଟିକେ ଜାଣିବାକୁ ଚାହୁଁଛନ୍ତି ଯେ ପାର୍ଟ 2 ଆସିବ କି ଲଢ଼େଇର, ମାନେ ସେମିତି କିଛି ଇନଫର୍ମେସନ୍ ଅଛି?
ଯଦି ଦର୍ଶକମାନଙ୍କ ଭଲ ପାଇବା ମିଳିଲା, ତାହେଲେ ନିଶ୍ଚୟ ପାର୍ଟ 2 ଆସିବ। ଧନ୍ୟବାଦ।
ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ଗୋଟେ ମେସେଜ, ଦଣ୍ଡପାଟ ତାଙ୍କ ଷ୍ଟାଇଲରେ ଡାଇଲଗରେ ଗୋଟେ।
ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ। ଦର୍ଶକମାନଙ୍କୁ ରିକ୍ୱେଷ୍ଟ ରହିଲା ଏକା, ଆମ ସିନେମାକୁ ଟିକେଟ୍ କାଟିକି ଦେଖିବାକୁ ଆସିବେ, ନହେଲେ ଘରେ ପଶିକି ଏତେ ଝିକିକି ଦେବେ, ସମାନ ଏକା ଲେଖା ଛିଟିଯିବ। ମୁଁ ଦଣ୍ଡପାଟ, ମୋ ମୁଣ୍ଡ ପୁରା ଖରାପ, କ୍ଷମା କରିବେ ଆଜ୍ଞା। ମୁଁ ବିଭାସ ବାସ୍। ଆସନ୍ତୁ ଆମ ସିନେମା ଦେଖିବା ପାଇଁ ଖଣ୍ଡେ ଖଣ୍ଡେ ଟିକେଟ୍ କାଟିକି। ଧନ୍ୟବାଦ।
ତଣ୍ଟି ପୋଡ଼ି ହେଇଛି ତମର?
ଏ ପ୍ରମୋସନରେ ଯାଇକି ରାତିରେ ଯେଉଁ ମହୋତ୍ସବରେ ତଣ୍ଟି ପଡ଼ିଯାଇଛି, ତ ଆଉ ସମୟ ମିଳୁନି ରେଷ୍ଟ ନେବା ପାଇଁ। ସୁଟିଂ ବି ରହୁଛି, ପ୍ରମୋସନ୍ ବି ରହୁଛି।
ବିଭାସ, ତମେ ସବୁବେଳେ ଏଇ ଗେଟଅପ୍ରେ ରହୁଛ, ତମକୁ ତ ଲୋକ ଦେଖିକି ଡରି ଯାଉଥିବେ।
ଡରି ଯାଉଛନ୍ତି କ'ଣ, ରାସ୍ତାଘାଟରେ ଯେତେବେଳେ ମଜା ମଜାରେ ବି ମୁଁ କହିଦେଉଛି ହେଲମେଟ୍ କାହିଁ ପିନ୍ଧୁନ, ସେ ଗାଡ଼ି ବୁଲେଇକି ପଳାଉଛନ୍ତି। ବ୍ରହ୍ମପୁରରେ ଏଇଟା 3-4 ଥର ହେଇଛି।
କ'ଣ ସେ ଘଟଣା ଟିକେ ମାନେ?
ଆମେ ଏମିତି ଆସୁଥିଲୁ କାରରେ, ଜଣେ ମଉସା ଆଉ ଜଣେ ମାଉସୀଙ୍କୁ ଚଲାଉଛନ୍ତି, ବହୁତ ଇନବାଲାନ୍ସ ହେଇକି ଚଲାଉଛନ୍ତି। ମୁଁ କାଚଟା ଖୋଲି ମୁହଁଟା ବାହାର କଲି, ମୁଁ କହିଲି, ମଉସା, ହେଲମେଟ୍ କାହିଁ ପିନ୍ଧିନ? ଆଜ୍ଞା ଆଜ୍ଞା କହି ଗାଡ଼ିଟା ବୁଲେଇ ଦେଇକି ପଳେଇଲେ। ଭାବିଲେ ମୁଁ ରଖିକି ଓହ୍ଲେଇବି ବୋଲି।
ଏତେ ମାନେ ମତେ ଲାଗୁଛି ତ ଆପଣ ଯୋଉ ଛକରେ ଛିଡ଼ା ହେଇଯିବେ ସେଠି ବୋଧେ।
ହେଇଥିଲା ଯେଉଁ ପିଡ଼ା ହୋଟେଲ ବ୍ରହ୍ମପୁରର, ସେଇଠୁ ଖାଇକି ବାହାରିଲୁ। ଗୋଟେ ପିଲାଟେ, ୟଙ୍ଗ ପିଲା ଗୋଟେ, ମାନେ କମ୍ ବୟସର ପିଲା ଗୋଟେ, ସେ ବାଇକ୍ ନେଇକି ଯାଉଛି। ମୁଁ କହିଲି, ଏ ବାବୁ, ରୋଡ଼ ମୁଁ କ୍ରସ୍ କରୁଛି, ବାବୁ ହେଲମେଟ୍ କାହିଁ ପିନ୍ଧିନୁ? ଆଜ୍ଞା ଆଜ୍ଞା କହିଦେଇ ସେ ସିଆଡ଼ୁ ବୁଲେଇକି ପଳେଇଲା, ଆଉ ରହିଲାନି।
ଯାହା ହଉ, ମାନେ ବିଭାସଙ୍କ ପାଇଁ ଗୁଡ଼ାଏ ହେଲମେଟ୍ ସଚେତନତା ବି ହେଇଯାଉଛି।
ଭାବୁଛି ସେ ହେଲମେଟ୍ ସଚେତନତା ପାଇଁ କିଛି ଗୋଟେ କରିବି, ପ୍ଲାନ୍ କରୁଛି।